ବାର୍ଷିକ ମହୋତ୍ସବ ହେଉଛି, ତାର ଉନ୍ନତିକରଣ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାର ଦାୟିତ୍ୱ ହାତକୁ ନେଇଛି। କମ ଦିନ ଭିତରେ ସେ ବ୍ରାହ୍ମଣୀ ଦେବୀ ମନ୍ଦିର ନିର୍ମାଣ ହେବ।
ମୁଁ ପଚାରୁଛି, ଆଜି ଯୋଉ ବ୍ରାହ୍ମଣୀ ଦେବୀ ଉତ୍ସବରେ ଆପଣ ବାର୍ଷିକ ଉତ୍ସବ, 15ତମ ବାର୍ଷିକ ଉତ୍ସବରେ ଆପଣ ଯୋଉ ସାମିଲ ଅଛନ୍ତି, ଏ ସମ୍ପର୍କ ଆଜି ଆପଣ କଣ କହିବେ? ଟିକେ କିଛି କହିବେ?
ହଁ, ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ତ୍ରିଦେବୀ ନଗରବାସୀଙ୍କୁ। ସେ ବ୍ରାହ୍ମଣୀ ଦେବୀ ଯେଉଁଟାକି 15ତମ ମହୋତ୍ସବ, ବାର୍ଷିକ ମହୋତ୍ସବ ଯେଉଁ ଆଜି ଚାଲିଛି, ସେଠି ମୋତେ ଅତିଥି ହିସାବରେ ଡକାଇଛନ୍ତି। ତାର ତତ୍ତ୍ୱ ହେଲା ବ୍ରାହ୍ମଣୀ ଦେବୀଙ୍କର ଉନ୍ନତିକରଣ କରିବା ପାଇଁ ଆମର ଜନଜାତି ଅନ୍ୟାନ୍ୟ ଲୋକମାନଙ୍କର ଦେବୀମାନଙ୍କ ପ୍ରତି ଆମର ଯେଉଁ ସମ୍ମାନ ରହିଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା ଦାୟିତ୍ୱ ମୋତେ ଦେଇଛନ୍ତି। ତାର ଦାୟିତ୍ୱ ହେଲା ଯେ ଏଇ କଳା ସଂସ୍କୃତି ଯେଉଁଟା ପରମ୍ପରାକୁ ଉଦ୍ଧାର କରିବା ପାଇଁ ସେପରି ଭାବରେ ବ୍ରାହ୍ମଣୀ ଦେବୀ ଯେଉଁଟାକି ଆଜି ବାର୍ଷିକ ମହୋତ୍ସବ ହେଉଛି, ତାର ଉନ୍ନତିକରଣ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାର ଦାୟିତ୍ୱ ହାତକୁ ନେଇଛି। କମ ଦିନ ଭିତରେ ସେ ବ୍ରାହ୍ମଣୀ ଦେବୀ ମନ୍ଦିର ନିର୍ମାଣ ହେବ। ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି ଆପଣମାନେ, ସବୁ ଧର୍ମ ଜାତି ବର୍ଣ୍ଣକୁ ସେ ଭଲ ପାଆନ୍ତି। ଯେଉଁପରି ଭାବରେ ଆଜି 4.5 କୋଟି ଜନତା ତାଙ୍କର ପରିବାର ନିଜକୁ କହନ୍ତି, ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଯେ ସବୁ ବର୍ଗ ଲୋକମାନଙ୍କ ପାଇଁ ସବୁ ହିନ୍ଦୁ ଧର୍ମର ମନ୍ଦିର ନିର୍ମାଣ କରିବା ପାଇଁ, ଖ୍ରୀଷ୍ଟ ଧର୍ମ ଭାଇ ଭଉଣୀମାନଙ୍କୁ ଚର୍ଚ୍ଚ ନିର୍ମାଣ କରିବା ପାଇଁ, ଆଉ ମସଜିଦ ନିର୍ମାଣ କରିବା ପାଇଁ ଯେଉଁ ମୁସଲିମ ଭାଇମାନଙ୍କୁ ଅର୍ଥ ପ୍ରଦାନ କରିଛନ୍ତି, ଆଉ ନିଶ୍ଚିନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତ ମୋତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କନ୍ଧମାଳ ହିସାବରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକ ଅନୁଗ୍ରହରୁ ଏଇ ଯେଉଁ ବ୍ରାହ୍ମଣୀ ଦେବୀ ମନ୍ଦିର ନିର୍ମାଣ କରିବା ପାଇଁ ହାତକୁ ନେଇଛୁ, ଆଉ କମ ସମୟ ଭିତରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏଇ ଯୋଉ ତ୍ରିଦେବ ବସ୍ତିରେ ଯୋଉ ଆପଣଙ୍କର ମୁଖ୍ୟ ସମସ୍ୟା ହଉଛି ଡ୍ରେନେଜର ପ୍ରୋବ୍ଲେମ ଅଛି, ରାସ୍ତାର ପ୍ରୋବ୍ଲେମ ଅଛି, ବାକି ଲାଇଟ୍ ତ ନିଶ୍ଚିତ ଅଛି, ଆମେ ଦେଖିପାରୁଛୁ। ଆଉ ଯୋଉ ସମସ୍ୟା ଗୁଡ଼ିକ ରହିଛି, ସେଇ ସମସ୍ୟା ଉପରେ ଆପଣ କଣ କହିବେ? କିଛି ମତାମତ ଦିଅନ୍ତୁ।
ସେ ନିଶ୍ଚିତ ଭାବରେ ଏଇଟା ହେଉଛି ମ୍ୟୁନିସିପାଲିଟି ଫୁଲବାଣୀ, ଆଉ ମୁଁ ସିଓ ମାନେ ମ୍ୟୁନିସିପାଲିଟି ସାଥିରେ କଥା ହେଇଛି। ଏଇଟା ଅତି କମ ଦିନ ଭିତରେ ଏଇଟା ଯେଉଁ ରାସ୍ତା ଆରମ୍ଭ ହେବ। ମୁଁ ନିବେଦନ କରେ ତ୍ରିବେଦୀ ନଗରବାସୀଙ୍କୁ, ରାସ୍ତା ଯିବା ଆସିବା ପାଇଁ ସେମାନେ ଯେଉଁ ଜାଗା ଗୁଡ଼ାକ ମାନେ କ୍ଲିୟର କରିବେ, ଅକ୍ତିଆରରୁ ସେମାନେ ମୁକ୍ତ କରିବେ ପୁରା ସମ୍ପୂର୍ଣ୍ଣ ଭାବରେ। ଏଇଟା ବହୁତ ବସ୍ତିଟେ ଅଛନ୍ତି, ଆଉ ସେ ବସ୍ତି ଲୋକମାନେ ସୁବିଧା ସୁଯୋଗ ଯେମିତି କରିବା ଭାବରେ ପାଇବେ। ମୁଁ ତ ସିଓ ଆଜ୍ଞା ସାଥିରେ ମୁଁ କଥା ହେଇଛି, ସେ ନିଶ୍ଚିତ ଭାବରେ କମ ଦିନ ଭିତରେ ଡ୍ରେନେଜଟା ଆରମ୍ଭ ହେବ, କାହିଁକିନା ଡ୍ରେନେଜ ନହେଲେ ଅସୁବିଧା ହେବ। ସେ ଦୃଷ୍ଟି ମାନେ ସେ ସିଓ ଆଜ୍ଞା ବି ଆସିଥିଲେ, ଏ ଦୃଷ୍ଟି ବି ତାଙ୍କ ପାଖକୁ ଯାଇଛି। କମ ଦିନ ଭିତରେ ଏଇଟା ହାତକୁ ନେବେ, ମୁଁ ନିବେଦନ କରିଛି ସିଓ ଆଜ୍ଞା municipality.
Okay, thank you sir.
ଆଜ୍ଞା।
Okay, thank you.